କରୋନା ଭଳି ମହାମାରୀ ଯେତେବେଳେ ସାରା ଭାରତବର୍ଷରେ ଅଧିକରୁ ଅଧିକ ବ୍ୟାପିବାକୁ ଲାଗିଲା, ସେହି ସମୟରେ ସମଗ୍ର ଦେଶରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏହି କରୋନା ସମୟ ଯାହା ପାଇଁ ଅଧିକ ଯନ୍ତ୍ରଣାଦାୟକ ଥିଲା, ସେମାନେ ହେଲେ ଖଟିଖିଆ ଦିନ ମଜୁରିଆ। ସେମାନେ ପ୍ରତିଦିନ ପରିଶ୍ରମ କରି ଯାହା ରୋଜଗାର କରୁଥିଲେ, ସେଥିରେ ହିଁ ତାଙ୍କର ଚୁଲି ଜଳୁଥିଲା। କିନ୍ତୁ ଏହି ସଟ୍ଡାଉନ୍ କାରଣରୁ ସେମାନେ ତାଙ୍କର ରୋଜଗାର ପନ୍ଥା ହରାଇଥିଲେ। ଠିକ୍ ଏହି ସମୟରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ କରୋନାର ପ୍ରଥମ ଲହରରେ ମାଗଣା ରାସନ ଦେବା ସହିତ ଦ୍ୱିତୀୟ ଲହରରେ ମଧ୍ୟ ମାଗଣା ରାସନ ଦିଆଯିବା ପାଇଁ ଘୋଷଣା କରିଥିଲେ, ଯାହାକି ଏହି ଗରିବ ପରିବାର ମୁହଁରେ ହସର ଲହରୀ ଖେଳି ଦେଇଥିଲା। ପ୍ରତି ପରିବାର ପିଛା 5 କିଲୋ ଚାଉଳ କିମ୍ବା ଗହମ ଏବଂ 1 କିଲୋ ଡାଲି, ଏହିଭଳି ଭାବରେ ଦେଶର ପ୍ରାୟ 80 କୋଟି ଲୋକ ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହୋଇପାରିଥିଲେ। ଆଉ ମଧ୍ୟ ପ୍ରତ୍ୟେକ ଲାଭାନ୍ୱିତ ହିତାଧିକାରୀ ପରିବାର ପିଛା 1500 ଟଙ୍କାର ରାଶି କେନ୍ଦ୍ର ସରକାରଙ୍କ ଦ୍ୱାରା ସାହାଯ୍ୟ କରାଯାଇଥିଲା। ଦେଶର ଗରିବ ମା ଭଉଣୀଙ୍କ ମୁହଁରେ ସେତେବେଳେ ହସ ଦେଖିବାକୁ ମିଳିଥିଲା, ଯେତେବେଳେ ଶ୍ରୀ ମୋଦି ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ପ୍ରତି ପରିବାରକୁ ମାଗଣା ଗ୍ୟାସ୍ ଦେବା ପାଇଁ ଘୋଷଣା କରିଥିଲେ। ଦେଶର 8 କୋଟି ହିତାଧିକାରୀ ଏହି ଯୋଜନା ମାଧ୍ୟମରେ ଲାଭ ପାଇପାରିଥିଲେ। ତେବେ ଏତିକିରେ ଅଟକି ନଥିଲେ ଶ୍ରୀ ମୋଦି। ସମଗ୍ର ଦେଶକୁ କିଭଳି ଭାବେ ଏହି କରୋନାରୁ ମୁକ୍ତି ଦିଆଯାଇପାରିବ ଏବଂ ଦେଶର ପ୍ରତ୍ୟେକ ଲୋକ କିଭଳି ଭାବେ ନିରାପଦରେ ଜୀବନଯାପନ କରିପାରିବେ, ତାହା ଚିନ୍ତା କରିଥିଲେ। ଏଥିପାଇଁ ତାଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା କରୋନା ରୂପୀ ରାକ୍ଷସକୁ ବିନାଶ କରିବାର ଯୁଦ୍ଧ। କଥାରେ ଅଛି, ଖୋଜିଲେ ଭଗବାନ କୃଷ୍ଣ ମଧ୍ୟ ମିଳନ୍ତି। ଠିକ୍ ସେହିପରି କରୋନାକୁ ବିନାଶ କରିବା ପାଇଁ ଭାରତକୁ ମିଳିଯାଇଥିଲା ଦୁଇ ଦୁଇଟି ଅସ୍ତ୍ର, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ଯାହାକି ଅତି ସଫଳତାର ସହିତ କରୋନା ଭୂତାଣୁକୁ ନଷ୍ଟ କରିବାରେ ସଫଳ ହୋଇଥିଲା। ଅନେକ ସଫଳତା ପରେ ଏହି ଟୀକାକୁ ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ କରାଯାଇଥିଲା, ଯାହାଦ୍ୱାରା ଭାରତ ପାଇଁ ଅନ୍ୟ ଦେଶରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଥିଲା। ଏହି ଦୁଇଟି ଟୀକା ଆମ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥିଲା, ଯାହାକି କୋଟି କୋଟି ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲା। ନିକଟ ଅତୀତରେ, ଅର୍ଥାତ୍ 16 ଜାନୁଆରୀ 2022 ଦିନ ସମଗ୍ର ଭାରତବର୍ଷ ଟୀକାକରଣର ପ୍ରଥମ ବାର୍ଷିକୀ ପାଳନ କରିଥିଲା। ବର୍ତ୍ତମାନ ସୁଦ୍ଧା ଭାରତରେ 160 କୋଟିରୁ ଅଧିକ ଡୋଜ୍ ଟୀକାକରଣ ହୋଇସାରିଛି, ଯାହାକି ସମଗ୍ର ବିଶ୍ୱରେ ଦ୍ରୁତତମ। ଏଥିପାଇଁ ଶ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦର ପାତ୍ର।